ଫାଇନାଲି ବର୍ତ୍ତମାନ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲେ। ଆଉ ବର୍ତ୍ତମାନ ଛୁଆ ଖେଳୁଛନ୍ତି ସବୁ। ପାୟଲ ବର୍ତ୍ତମାନ ଫ୍ରୁଟି ପିଉଛନ୍ତି। ଭାଇ ବର୍ତ୍ତମାନ ଛାଡ଼ତେ ଆସିଥିଲେ।
NGO ମାନେ ଫ୍ରୁଟି।
ପ୍ରବଳ ଜାମ୍ ହଉଛି ନା?
ଏଇଟା କିଲୋ 50।
ଦୋସା। ଦୋସା।
କିଲୋ 50।
ଭଲ ଲାଗୁଛି ନା? ଭଲ ଲାଗୁଛି?
MANGO।
ଖଟା ଲାଗୁଛି।
ଏଇଟା କ'ଣ ନଥିଲା ଟି।
ପଳେଇ ଆସିଲି।
आ गया।
जा रहे हैं, जा रहे हैं।
ଯାଉଛି, ଚલો, ବାय ବାय।
बाय, चलो तुम भी।
ଛୁଟି କିଏ ଦଉ? ତୁ ଛୁଟି ତୁ ଦଉ।
ଚାଲ ଯିବା M1। M1 କେତେ?
ଖାଇବା ବର୍ତ୍ତି।
खाने का है बस मैं।
ଏଇଟା ବା, ଏଇଟା ବା, ଆସ। ଏଇପଟେ ଆସ, ଏଇପଟେ ପଳେଇ ଆସ। ତ ଫ୍ରେଣ୍ଡସ୍, ଫାଇନାଲି ପ୍ରଥମ ଥର ଆମେ ଭୁବନେଶ୍ୱରରେ ବର୍ତ୍ତମାନ ଚାଲୁଛୁ ଡ୍ରାଇଭିଂ କରିକି। ଆଉ ତ ବର୍ତ୍ତମାନ ଟ୍ରେନ୍ ଆମର ସନ୍ଧ୍ୟାରେ ଅଛି। ତ ବର୍ତ୍ତମାନ ପ୍ରଥମ ଥର ସ୍ମାର୍ଟ ସିଟିରେ ଡ୍ରାଇଭିଂ ପରିକ୍ରମା କରିବା ପାଇଁ କହିଛି ପାୟଲକୁ। ତ ଫ୍ରେଣ୍ଡସ୍, ପ୍ରଥମ ଥର ମାନେ ଡ୍ରାଇଭିଂ ତ ବହୁତ ସୁନ୍ଦର ଲାଗୁଛି, ହେଲେ ଡର ବି ରହୁଛି।
भारी भारी लग रहा है पूरा। पहली बार मैं बुलेट में।
ଭାଇ, ମୁଁ ଇଣ୍ଟରନ୍ୟାସନାଲ ଡ୍ରାଇଭର। ଯୋଉ ଜାଗାରେ ପାଇବି ସେଇ ଜାଗାରେ, କୋଲକାତାରେ ବି ଗାଡ଼ି ଚଲେଇବି। କୋଲକାତାରେ ବୁଲେଟ୍। ରାତିରେ ଗାଡ଼ି ଅଛି ତ ଯେହେତୁ ପରିସ୍ଥିତି ଟିକେ ପଡ଼ିଲା, ବାହାରିବାକୁ ଟିକେ ପଡ଼ିଲା।
ये देख, ये देख।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାୟଲ ମୋର ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ପାୟଲ ଖେଳୁଛନ୍ତି ଫୋନ୍ରେ। ତ ଆମେ ବର୍ତ୍ତମାନ ୱେଟ୍ କରୁଛୁ, ଭାଇ ବର୍ତ୍ତମାନ ଯିବେ ଦୋସା ନେଇକି ଆସିଲେ ତାପରେ ଆମେ ଷ୍ଟେସନକୁ ଯିବୁ। ହଁ, ଟ୍ରାଫିକ୍ ସେ ଯୋଉ ସିଧା ଠିଆ ହେଇଛନ୍ତି, ସେ ଟ୍ରାଫିକ୍ କ୍ରସ୍ କରିକି ମୁଁ ଆଗ ଠିଆ ହେଇଛି। ତ ତମେ ସେଇପଟେ ଆସିବ। ଫାଇନାଲି ବର୍ତ୍ତମାନ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲେ। ଆଉ ବର୍ତ୍ତମାନ ଛୁଆ ଖେଳୁଛନ୍ତି ସବୁ। ପାୟଲ ବର୍ତ୍ତମାନ ଫ୍ରୁଟି ପିଉଛନ୍ତି। ଭାଇ ବର୍ତ୍ତମାନ ଛାଡ଼ତେ ଆସିଥିଲେ।
NGO ମାନେ ଫ୍ରୁଟି।
ପ୍ରବଳ ଜାମ୍ ହଉଛି ନା?
ଏଇଟା କିଲୋ 50।
ଦୋସା। ଦୋସା।
କିଲୋ 50।
ଭଲ ଲାଗୁଛି ନା? ଭଲ ଲାଗୁଛି?
MANGO।
ଖଟା ଲାଗୁଛି।
ଏଇଟା କ'ଣ ନଥିଲା ଟି।
ପଳେଇ ଆସିଲି।
आ गया।
जा रहे हैं, जा रहे हैं।
ଯାଉଛି, ଚલો, ବାय ବାय।
बाय, चलो तुम भी।
ଛୁଟି କିଏ ଦଉ? ତୁ ଛୁଟି ତୁ ଦଉ।
ଚାଲ ଯିବା M1। M1 କେତେ?
ଖାଇବା ବର୍ତ୍ତି।
खाने का है बस मैं।
ଏଇଟା ବା, ଏଇଟା ବା, ଆସ। ଏଇପଟେ ଆସ, ଏଇପଟେ ପଳେଇ ଆସ। ଆଉ ତା ଦୋସା, ଇଡଲି, ସାମ୍ବର। କ'ଣ ଗୀତଟା ଦେଖନ୍ତୁ, ପାୟଲ ବର୍ତ୍ତମାନ ମୋ ଗେଞ୍ଜି ଚୋରି କରି ପିନ୍ଧି ଦେଇଛନ୍ତି, ମୋ ରେଡ୍ ଗେଞ୍ଜି। ଦେଖନ୍ତୁ, ତାପରେ ଦୋସା ଖାଉଛନ୍ତି। ଆପଣ ଦେଖିଥିବେ ମୋ ଲୋଗୋ ଲାଗିଛି ଏଠି, ଅଲୱେଜ୍ ହ୍ୟାପି ଲାଇଫ୍। ବର୍ତ୍ତମାନ ରାତି ପାଇଗଲା। ବର୍ତ୍ତମାନ ପାୟଲ ଉଠି ଫ୍ରେଶ୍ ହେଇଯାଇଛନ୍ତି। ତାପରେ ଦେଖନ୍ତୁ, ଆମ ଗାଡ଼ି ଗଡ଼ି ଗଡ଼ି ଚାଲିଛି ପୁରା। ତ କିଛି ସମୟ ମଧ୍ୟରେ ଆମେ ପହଞ୍ଚିବୁ। ତ କେଉଁ ଜାଗାରେ ତ ଆପଣମାନଙ୍କୁ କହିବୁ। ତ କ'ଣ ପାଇଁ ଘର ଛାଡ଼ିକି ଆସିଲୁ, କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍, ତ ଲେଟ୍ କରିବାନି। ତ ଚାଲନ୍ତୁ, ବର୍ତ୍ତମାନ ଗାଧୋଇ ପାଧୋଇ ବର୍ତ୍ତମାନ ବ୍ରସ୍ କରିସାରିଲିଣି, ଆଉ ବର୍ତ୍ତମାନ ଯିବୁ। ଟ୍ରେନ୍ ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍ ଦେଇ ବର୍ତ୍ତମାନ ଆମ ଟ୍ରେନ୍ ଯାଉଛି। ସେପଟେ ଦେଖିପାରୁଥିବେ ନାଗପୁର ରୋଡ଼, ନାଗପୁର ରୋଡ଼ଟା ଏଇଟା, ମାନେ ଶ୍ୱଶୁର ନାଗପୁର ରାସ୍ତା ନ୍ୟାସନାଲଟା କ'ଣ ନାଗପୁର ନ୍ୟାସନାଲ।
ଛୁଆ ବି ଖେଳୁଛନ୍ତି। ଛୁଆଟା ଦାନ୍ତ ଘଷୁଛି ଦେଖ। ଛେଳି ଦେଖନ୍ତୁ ମାନେ କେତେ ସୁନ୍ଦର ଲାଗୁଛି ଗାଁ। ଏ ଛୁଆଟା ଦେଖନ୍ତୁ ଦାନ୍ତ ଘଷୁଛି। ଡେଲି ସେ ଟ୍ରେନ୍ ଦେଖୁଥିବେ। ଆଚ୍ଛା, ଡେଲି ସେ ଟ୍ରେନ୍ ଦେଖୁଥିବେ ନା? ଗଲେ ଏବେ ରାୟପୁର ପଛ ଜଷ୍ଟ ଗାଡ଼ି ରହିଛି ଆମର। ପୁରା ଗାଁରେ ଦେଖନ୍ତୁ ମଜା କିଛି ଅଲଗା। ସମସ୍ତେ ବସିକି ଖାଉଛନ୍ତି ଦେଖନ୍ତୁ ସେଠି ସବୁ। ଦେଖନ୍ତୁ ଫୁଟା ଶହେ। ବର୍ତ୍ତମାନ ଆସିଥିଲୁ, ଆସି ପହଞ୍ଚିଗଲୁ। ପାୟଲ ବର୍ତ୍ତମାନ ଖାଇ ପିଇ ଦେଇ ବର୍ତ୍ତମାନ ଶୋଇଛି। 10 ଥର ଡାକିଲେଣି, ତଥାପି ଉଠୁନି। କିନ୍ତୁ ପାୟଲ ହାତରେ ଯେଉଁ ପଡ଼ିଯାଇଥିଲା ତେଲ, ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି, ତଥାପି ସେ ଖେଳୁଛନ୍ତି।